ବୌଦ୍ଧରେ ବିଜେପିର ଜନଜାଗରଣ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ବୌଦ୍ଧ ଜିଲ୍ଲା ବିଜେପି ସଭାନେତ୍ରୀ ପ୍ରଭାତୀ ପରିଡ଼ା, ବିଧାୟକ ମୁକେଶ ମହାଲିଙ୍ଗ, ଖାରବେଳ ସ୍ୱାଇଁ, ଅର୍ଚ୍ଚନା ନାୟକ ପ୍ରମୁଖ ଯୋଗଦେଇ ନାଗରିକତା ସଂଶୋଧନ ବିଲ୍ ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ବାହାର ଦେଶ ତଥା ବାଂଲାଦେଶ, ପାକିସ୍ତାନ ଆଦି ଦେଶରେ ଯେଉଁ ହିନ୍ଦୁମାନେ ରହୁଛନ୍ତି, ଯାବତୀୟ ନିର୍ଯାତନାର ଶିକାର ହେଉଛନ୍ତି, ସେମାନେ ଭାରତ ଆସିଲେ ତାଙ୍କୁ ଭାରତୀୟର ନାଗରିକତା ପ୍ରଦାନ କରି ସୁରକ୍ଷା ଯୋଗାଇ ଦିଆଯିବ ବୋଲି ପ୍ରକାଶ କରିଛନ୍ତି।
ଉପସ୍ଥିତ ବୌଦ୍ଧର ଜନସାଧାରଣଙ୍କୁ ନମସ୍କାର ଜଣାଉଛି। ଆଜିର ଏ ଯେଉଁ ସଭା କାର୍ଯ୍ୟ ଆମେ ଆରମ୍ଭ କରିବୁ, ତେଣୁ ଆପଣ ଏବଂ ତାଙ୍କ ସାଙ୍ଗରେ ରାଜ୍ୟରୁ ଆସିଥିବା ଆମର ବିଧାୟକ ଶ୍ରୀଯୁକ୍ତ ଡକ୍ଟର ମହାଲିଙ୍ଗ ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ଥିବା ଆମର ବୌଦ୍ଧ ବିଧାୟକ ପ୍ରାର୍ଥୀ ଏବଂ କଣ୍ଟାମାଳ ବିଧାୟକ ପ୍ରାର୍ଥୀ ଏବଂ ଆମ ସମସ୍ତଙ୍କର ପ୍ରିୟ ଏବଂ ରାଜ୍ୟ
ସେଇଟା କେବଳ ବର୍ତ୍ତମାନ ଭାରତବର୍ଷର ଆସାମ ବୋଲି ପ୍ରଦେଶରେ ସେଇଟା ଲାଗୁ ହେଇଛି। ଏମିତି 30-40 ବର୍ଷ ତଳେ ଆସାମର ଲୋକ ବହୁତ ଆନ୍ଦୋଳନ କଲେ। 80 ମସିହାରେ ସେ କହିଲେ, ପାଖରେ ଯେଉଁ ବଙ୍ଗଳାଦେଶ ଅଛି, ସେଠୁ ବଙ୍ଗଳାଦେଶୀ ମୁସଲମାନ ସବୁ ଆସି ଆମ ରାଜ୍ୟରେ ଭର୍ତ୍ତି ହେଇଗଲେ। ଏତେ ସଂଖ୍ୟାରେ ସେ ବଢୁଛନ୍ତି ଯେ ଏଇମିତି ଯଦି ବଢ଼ନ୍ତି, ଆଉ କିଛି ବର୍ଷ ପରେ ଆସାମରେ ଆସାମିଆ ମାନଙ୍କର ସଂଖ୍ୟା କମ ହେଇଯିବ, ବଙ୍ଗାଳୀ ମୁସଲମାନଙ୍କ ସଂଖ୍ୟା ଅଧିକା ହେଇଯିବ।
ଆଜି ଦେଶରେ ଲାଗୁ ହେବାକୁ ଯାଇଛି। ଆମେ ସମସ୍ତେ ଦେଖୁଛେ, ବିଭିନ୍ନ ଜାଗାରେ ଆଇନ ସଂଶୋଧନ ଆଇନକୁ, ନାଗରିକ ସଂଶୋଧନ ଆଇନକୁ ନେଇ କିଏ କେତେ ପ୍ରକାର ବିଭ୍ରାନ୍ତିକର ମତ ଦେଇଛି। ଆମେ ତା ପାଇଁ ହିଁ ଆସିଛେ ଯେ ଲୋକଙ୍କୁ କହିବା ପାଇଁ ଯେ ଯୋଉଟା ଠିକ, ନାଗରିକ ସଂଶୋଧନ ଆଇନ ସମସ୍ତଙ୍କୁ ନାଗରିକତ୍ୱ ଦେବା ପାଇଁ, କାହାର ନାଗରିକତ୍ୱ ହରାଇବା ପାଇଁ ନୁହେଁ। ଆମେ ଟିଭି ଖବରକାଗଜରେ ଦେଖୁଛେ, ବିଭିନ୍ନ ଜାଗାରେ ପୋଡ଼ାଜଳା ହେଉଛି ପ୍ରଧାନମନ୍ତ୍ରୀଙ୍କ ଫଟୋରେ।
ତା ସପକ୍ଷରେ, ତାର ବିଚାରଧାରା ସପକ୍ଷରେ ଆଜି ଭାରତୀୟ ଜନତା ପାର୍ଟି ଏହି ଜନଜାଗରଣ ମଞ୍ଚ ଆୟୋଜନ କରିଛି। ଏଥିରେ ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହୁଁଛି ଯେ ଭାରତୀୟ ନାଗରିକ ସଂଶୋଧନ ଆଇନ 2019, ଯେଉଁମାନେ ଭାରତୀୟ ନାଗରିକ ତାଙ୍କୁ ଏଇ ନିୟମ ଲାଗୁ ହେବ ନାହିଁ। ଭାରତୀୟ ନାଗରିକ କୋଉମାନେ ହେବେ, ତାର ଗୋଟେ ଆମେ ଲିଫଲେଟ୍ କରିଛୁ। ସେଇ ଲିଫଲେଟଟା ଆପଣଙ୍କୁ ଡିଷ୍ଟ୍ରିବ୍ୟୁଟ କରାହେଇଥିଲା। ତା ସଙ୍ଗେ ସଙ୍ଗେ ଯେଉଁମାନେ ଇଣ୍ଟରନେଟ ମାଧ୍ୟମରେ, ଫୋନ ମାଧ୍ୟମରେ, ଟିଭି
ବୌଦ୍ଧରୁ ଧବଳେଶ୍ୱର ମହାପାତ୍ର, ଆଧାର ନ୍ୟୁଜ୍।